ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଛୋଟ କବିତା ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଉ ତ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଦେବେ। ତ ଏ କବିତାଟି ବର୍ଷେ ପୂର୍ବରୁ ହେଇଗଲାଣି, ମୁଁ ଗୋଟେ ପେପରରୁ ପାଇଥିଲି ଆଉ ସେୟାର କରିବି କରିବି କିନ୍ତୁ କରିପାରିନଥିଲି। ତ ଯାହା ହଉ, ଆଜି ଟିକେ କରିଦେଉଛି। କ'ଣ କେମିତି ଲାଗିଲା ମୋତେ କହିବେ। ମୋତେ ତ ବହୁତ ଭଲ ଲାଗିଥିଲା, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, କବିତାଟିର ନାଁ ବାର୍ଦ୍ଧକ୍ୟରେ ସ୍ତ୍ରୀ ଲୋଡ଼ା। ଜାଣେନା ଆୟୁଷ କେତେ ଅଛି ଆଉ, ବୟସ ହେଲାଣି 80, ହାତ ଗୋଡ଼ ଆଉ ବୋଲରେ ନାହାନ୍ତି, ପାରୁନାହିଁ ଉଠି ବସି। ବାତ ପିତ୍ତ କଫ ଜ୍ୱର ବ୍ୟାଧି ଯେତେ ମାଡ଼ି ବସିଲେଣି ମୋତେ, ମୃତ୍ୟୁ ଅପେକ୍ଷାରେ ଅସନା ଶେଯରେ ପଡ଼ି ରହିଛି ମୁଁ କେତେ। ଅୟସ ବୟସେ ସ୍ତ୍ରୀକୁ ଗୁରୁତ୍ୱ ଦେଇନଥିଲି ମୁଁ ଦିନେ, ଆଜି ସ୍ତ୍ରୀ ବିନା ଦିନ ବି ଅନ୍ଧାର ଜୀବନର ଅପରାହ୍ନେ। ପୁଅ ବୋହୂଙ୍କର ଘୃଣିତ ଭାଷାରେ ମୁଁ ଗୋଟେ ଜିଅନ୍ତା ମଡ଼ା, ଆଜି ମୁଁ ବୁଝୁଛି ଯୌବନରେ ନୁହଁ ବାର୍ଦ୍ଧକ୍ୟରେ ସ୍ତ୍ରୀ ଲୋଡ଼ା। କ'ଣ ସାଙ୍ଗମାନେ, ଭଲ ଲାଗିଲା ନା? ମୋତେ ତ ବହୁତ ଭଲ ଲାଗିଲା। ଆଉ ତ ଚାଲନ୍ତୁ, ଭଲ ଲାଗିଥିଲା ବୋଲି ମୁଁ କହିଲି ନାଇଁ, ମୁଁ ଟିକେ ସମସ୍ତଙ୍କୁ ଟିକେ ସେୟାର କରେ। ତ ଚାଲନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ପ୍ରକୃତରେ କିନ୍ତୁ ଏଇଟା ହିଁ ସତ୍ୟ ନା କ'ଣ ସାଙ୍ଗମାନେ? ତ ରହିଲି, ଜୟ ଜଗନ୍ନାଥ। ମୋତେ କମେଣ୍ଟରେ ମତାମତ ଦେବେ।